ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଆଜି ହେଇଗଲାନ ଶୁକ୍ରବାର ଆଉ ଟାଇମ୍ ହେଲାନ 9:30। ତ ମୁଇଁ ଟିଫିନ୍ ନେଇ କରବାର୍ ତେଲ୍ ଆଉ ମୁଇଁ ସକାଲୁ ଟିଫିନ୍ ବନେଇଥିଲି, ବାବୁ ତାର୍ ବାପା ଖାଇକରି ଗଲେ। ବାବୁ ଟ୍ୟୁସନ୍ ଯାଇଛେ ଆଉ ଇହାଦେ ଆସ୍ବାନ, ଟାଇମ୍ ହେଇଗଲାନ। ତ ମୋର୍ ଭଞ୍ଜା ଆନିଦେବେ ଆଜକା, ମୁଇଁ ନେନି ଯାଇନ। ଆଉ ମୁଇଁ ଟିଫିନ୍ ନି କରବାର୍ ତେଲ୍ ନାନୀ କିନି ଫୋନ୍ କରିଥିଲି, ମୁଇଁ ଇଟଲି ବନେଇଛେଁ ପଠେଇଦେମି କହିଥିଲେ। ତ ନାନୀର ଇଟଲି ଖେମା ଆଜି। ତ ଭଞ୍ଜା ଆନିକରି ଆସବେ ଇଟଲି, ତ ଇଟଲି ଖେମା। ତ ନାନୀର ଇଟଲି ବି ବହୁତ ଭଲ୍ ଲାଗ୍ସି। ତ ମୁଇଁ ଆପଣମାନଙ୍କୁ ଦେଖାମି ବି ନାନୀର ଇଟଲି କେନ୍ତା ବନେଇଛନ୍ ଯେ। ଆଉ ସକାଲୁ ସକାଲୁ କିନି ଟିକେ ଟିକେ ଥଣ୍ଡା ଲାଗି ବସଲାନ। ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଥଣ୍ଡି ଲାଗୁଛି କି ନିଜେ କହିବେ। ଆଉ ଇ ବର୍ଷ କିନି ବୋଧେ ଥଣ୍ଡା ବେଶୀ ଟିକେ ଲାଗ୍ବା। ତ ଷ୍ଟାର୍ଟିଂନୁ ଟିକେ ଟିକେ ଲାଗି ବସଲାନ, ହେଥିର୍ଲାଗି ଲାଗ୍ବା ଭାବୁଛେ ମୁଇଁ।
ତ ଦେଖୁନ୍, ବାବୁ ଟ୍ୟୁସନ୍ନୁ ପଲେଇଥିଲାନ ଆଉ ଯେନ୍ ଇଟଲି ଆଉ ଚଟନି ପଠେଇଥିଲି ନାନୀ, ହେଟାକେ ଥୁଇଦେଲା, ବେଗ୍କେ ଥୁଇଦେଲା ଆଉ ସାଙ୍ଗେ ସାଙ୍ଗେ କିନି ସାଇକେଲ୍ ଚଲେଇଗଲା ସେ। ତ ନୂଆ ସାଇକେଲ୍ ଆସିଛେ ବୋଲିକରି ବହୁତ ଖୁସ୍ ସେ। ଆଉ ଦେଖୁନ୍, ସାଇକେଲ୍ ସାଙ୍ଗେ ସାଙ୍ଗେ ବାହାର କରି ପକାଲା ଆଉ ଚଲେଇ ବସୁଛେ। ତ ଏଇ ସାଇକେଲଟା କିନି ମୋର୍ ବାପା କିନି ଗୁରୁବାର ଦିନ ଆଣିଥିଲେ। ତ ରାତି ଆସିଥିଲେ, ତ କିନି ସେ ତାର୍ ଲାଗି ସାଇକେଲଟେ ଏଇଟା ଆଣିଦେଇଥିଲେ। ଆଉ ଆମର୍ ଘରେ ବି କିନି ଗୋଟେ ସାଇକେଲଟେ ଅଛେ। ତ ଦେଖିଥିବେ ଭିଡ଼ିଓରେ ସେ ଗଲେ କେନ୍ତା ଖେଲସି ଯେ। ତ ଏଇଠାନେ କିନି ସାଇକେଲ ତାର୍ ନି ଥାଇ ବୋଲିକରି କିନି ତ ରାତି ଆଇଥିଲେ। ଆଉ ମୁଇଁ କିନି ରାତିରେ ଭିଡ଼ିଓ ନି କରିନ, ଚାହା ଚୁଇ ବନେଇ ବସଲି ବେଲେ ଭିଡ଼ିଓ ନି କରି ଆଉ ବେଶୀ ବେଲ୍ ନି ଅଟକିବି ମୋର୍ ବାପା। ତ ସାଇକେଲ ଥୁଇଦେଲେ ଆନିକରି ଆଉ ଟିକେ 5-10 ମିନିଟ୍ ବସଲେ ହେନ୍ତା ଆଉ ପଲାଲେ। ତ ବାବୁର ଖୁସ୍ ନି କହନ, ଯେତେ ଖୁସ୍ ହେଲା ଯେ ସାଇକେଲ ଦେଖିକରି। ଆଉ ତାର୍ ସାଇକେଲ ସୁନ୍ଦର ବି ଦିଶୁଛେ ଦେଖୁନ୍। ଆଉ ସାଇକେଲ ଲାଗି ବୋଲିକରି କିନି ତ ଟ୍ୟୁସନ୍ନୁ ଆସ୍ଲା କି ଦେଖୁନ୍, ବେଗ୍ ବୁଗା ଥୁଇକରି ସାଙ୍ଗେ ସାଙ୍ଗେ ସାଇକେଲ ଚଲେଇ ବସଲା। ତ ଦେଖୁନ୍, ଏଇଟା କିନି ନାନୀ ଆମର୍ ପଠେଇ ଦେଇଛନ୍ ଇଟଲି ଆଉ ତାର୍ ସାଙ୍ଗେ ଚଟନି ବି ପଠେଇଛନ୍। ଆଉ ଦେଖୁନ୍, ବାବୁକେ କିନି ସାଇକେଲ ଚଲେଇ ବସୁଛେ। ତ ଇଟଲି କିନି ଏଇଟା ମୁଇଁ ଖୁଆଇ ଦଉଛେଁ ତାହାକେ ଦେଖୁନ୍। ତ ସାଇକେଲ ଚଲେଇ ଚଲେଇ ଖାଇମି କହଲା ବେଲେ ଖୁଆଇ ଦଉଛେଁ।
ଆଉ ଏବେକା କିନି ଟିଫିନ୍ ଟୁଫନା ସରିଗଲାନ। ଆଉ ବାବୁକେ ବି ମୁଇଁ ଦୁଇଟା ଇଟଲି ଖୁଆଇଦେଲି ଆଉ ସେ ଖାଇକରି ଯାଏସି ଟ୍ୟୁସନ୍। ଆଉ ଆଜିକା ଇଟଲି ଦେଖଲା, ତ ଇଟଲି ତାର୍ ଫେଭରାଇଟ୍ ଏ ବେଲେ ଫେର୍ କିନି ଖାଇମି କହଲା, ତ ତାହାକେ ମୁଇଁ ଖୁଆଇଦେଲି। ଆଉ ଏବେକା କିନି ଯେଉଁ ରନ୍ଧା ବଢ଼ା କର୍ମା। ଆଉ ଆଜି ମୂଲା ଶାଗ୍ ମୁଇଁ ରାନ୍ଧମି। ତ ଚାଲୁନ୍ ଫିର୍ ଜଲ୍ଦି ଜଲ୍ଦି କିନି ରନ୍ଧା ବଢ଼ା କର୍ମା। ଆଉ ଏବେକା କିନି ଦେଖୁନ୍, ମୁଇଁ କିନି ମୂଲା ଶାଗ୍ ବାଛୁଛେଁ। ଆଉ ଟିଫିନ୍ ଟୁଫନା ଖାଇ ଖୁଆ କରିକିନି ଖୁରିକିନା ଜୁଡ଼ିଥିଲା ମାଜି ମୁଜା ଦେଲି। ଆଉ ଭାତ ବସିଛେଁ ଇହାଦେ, ତ ଭାତ ହଉଛେ ଇଆଡ଼େ ଆଉ ଇଆଡ଼େ କିନି ମୁଇଁ ମୂଲା ଶାଗ୍ ବାଛି ଦେସି। ତ ମୂଲା ଶାଗ୍କେ କିନି ଫିର୍ କାଟିକରି ସିଝାବାର୍ ପଡ଼ବା। ତ ଇଆଡ଼େ ମୁଇଁ କାଟୁଛେଁ ଏଇଟା। ଆଉ ବାବୁ କିନି ଖେଲୁଥିଲା ଆଉ ଇହାଦେ ପଡ଼ିଗଲା, ତ କାନ୍ଦୁଥିଲା ଯେ କିନି ତାହାକେ ଫିର୍ ଟିକେ ଭୁର୍ତାବାର୍ ପଡ଼ଲା। କାଣା କରବ, ବହୁତ ହରବରିଆ ଏ, ଜାଣା ବି କରସି କିନି ପୁରା ସ୍ପିଡ଼ ସ୍ପିଡ଼ ଚାଲବା, ସ୍ପିଡ଼ ଦୌଡ଼ି ଦେବା, ଜାଣା ଖେଲୁଥିବା ବି ବେଲେ ପଡ଼ିଗଲା ଟିକେ, ତ କିନି କାନ୍ଦୁଥିଲା ସେ, ତ ମୁଇଁ ତାହାକେ ଭୁର୍ତାଲି ଫେର୍। ଆଉ ମୂଲା ଶାଗ୍ କିନି ଭଲ୍ ଅଛି, ତ ଦେଖୁନ୍ କଅଁଲିଟେ ପୁରା ଭଲ୍ ଲାଗ୍ବା। ଆଉ ବୁଢ଼ା ନାଇଁ ସେ।
ମୂଳା ଶାଗ।
ନି ଖାଉ? ଖାଇ ଦେଖବୁ ଟିକେ। କାଇଁ ନି ଖାଉ?
ବାବୁ କିନି ଖାଲି କୋବି ଶାଗ୍ ଖାଏସି, ବେଲେ ମୂଲା ଶାଗ୍ ନି ଖାଏ ବୋଲିକରି ଇଟା କହୁଛେ ମତେ। ତ କେନ୍ସି ଶାଗ୍ ନି ଖାଏ, ଖାଲି କୋବି ଶାଗ୍ ତାହାକେ ଭଲ୍ ଲାଗ୍ସି, ତ କୋବି ଶାଗ୍ ଖାଏସି।
ମା, ମା। ପକାତେ ପକାତେ ଦଉଛ। ଅଲଗା ଅଲଗା ମନେ କରି।
ଏ ହଉ, ଯା ତ ବେଙ୍ଗନ ଗୁଟେ ଆନିଦେବୁ ରେ ଫ୍ରିଜ୍ ନୁ। ହେଡ଼କିଟା ନାଇଁ, ଛୋଟଟା, ହେଡ଼େ ବଡ଼ଟା କେଁ କର୍ମା? ହେଡ଼କିଟା ନାଇଁ, ଛୋଟଟା ଆନି ଯା, ଛୋଟ, ଛୋଟ। ଦେ ମୋବାଇଲ। କେଁ କରୁଛୁ ଏତ୍କି ବେଲ? ଆ।
ଆଉ ଏଟାକେ ଦେଲି ମାକେ, ଆଉ ଦଳି, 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 ଦଳି। ଆଉ ଛାଚିବାଟା କାହିଁ ଗଲା?
କି ଜାନେ, ଥିବା, ତଲେ ଥିବା। କେଁ କରବୁ? ହେନ ଥିବା, ହେ ତଲେ ଥିବା, ଆଲୁ କାଟି, ଆଲୁ ଅଛି।
ହଁ, ଅଛି। ଏଟା ଆନି ପକାଇଲ, ଏଟା କାଟିବାର ପଡ଼ବା।
ହୁଁ, ହୁଁ, ହୁଁ।
ଓ, ଟିକେ ପଡ଼ବା। କେନ୍ତା କାଟିବାର ପଡ଼ବା?
ଏ ମୋବାଇଲ ଦେଖ।
ତାକେ
ନି ଧର, ଧର, ମୋବାଇଲ ଧର।
ବେଗନ, ଏ ଚକୁ, ଆଉ ତାକେ ଚକୁକେ।
ତୁଇ ହେଡ଼େ ଯା, ହେଡ଼େ ଯା।
କଚି ନା।
ହେଡ଼କେ ଯା। ଧର, ହେଡ଼କେ ଯା ନାଇଁ ଏଟା।
କାଟମି।
ହେଡ଼େ ଯା।
କାଟି ହଉଛି। ଏ ମା, ମତେ ହେଟା ଦଉଥା, ମୁଇଁ କାଟି।
ଯେ ହେଡ଼େ ଖସରୁତି, ବାଜି ବୁଜା ଦେବା।
ଆଉ ଖସରିଲେ। ଦେ ଦେ। ଦେ ଦେ।
ମୋବାଇଲକେ ଛିନି ହେ। ଚିନି ପଡ଼ିଯିବା।
ଆଉ ମୂଲା ଶାଗ୍ କାଟିକି ସାରିଲା ପରେ କିନି ଇଟା ମୁଇଁ ସିଝେଇ ଦଉଛେଁ ମୂଲା ଶାଗ୍କେ। ଆଉ ଏବେକା କିନି ଦେଖୁନ୍, ମୂଲା ଶାଗ୍ ସିଝି ସାରିଲାନ, ତ ମୁଇଁ କାଢ଼ି ଦେଇଛେଁ ଆଉ ସବୁ ବେସାର୍ ଫେସାର୍ ସବୁ ବାଟି ସାରିଲିନ। ତ ଇହାଦେ କିନି ଯେନ୍ଥିରେ ସିଝେଇଥିଲି, ହେଥିରେ ଏକା ରାନ୍ଧି ଦଉଛେନ। ତ ଦେଖୁନ୍, ସୁର୍ଷୋ ଫୁଟି ସାରିଲା ପରେ କିନି ମୁଇଁ ମୁଗଫଲି ମଞ୍ଜିର ବେସାର୍କେ ଟିକେ ଦେଇ ଦଉଛେଁ। ତ ଏନ୍ତା ଏକା ମୁଇଁ ରାନ୍ଧସିନ ମୂଲା ଶାଗ୍। ଆଉ ଇ ସାଇଡ଼୍ ଦେଖୁନ୍, ମୁଇଁ ଇଟା କିନି ଫୁଲକୋବି ଆଲୁ ତରକାରୀ ରାନ୍ଧବାର୍ ଲାଗି ଇଟା ମସଲା ମସଲି ସବୁ ଦେଲିନ ଆଉ ଭାଜୁଛେଁ। ତ ଆର ସାଇଡ଼୍ ମୂଲା ଶାଗ୍ କିନି ବସିଛେ ତେଲ୍, ତ ପାଏନ୍ ଟିକେ ଟିକେ ଅଛେ ତେଲ୍, ଶୁଖା ନି ହେବାର୍ ତେଲ୍ ବେଲେ ମୁଇଁ ଟିକେ ବସେଇଛେଁ। ଆଉ ଇହାଦେ ଇଆଡ଼େ ଫୁଲକୋବିଟା ରାନ୍ଧୁଛେଁ। ଆଉ ଇନୁ ଦେଖୁନ୍, ମୂଲା ଶାଗ୍ ବି ହେଇ ସାରିଲାନ। ଦେଖୁନ୍, ପୁରା ଶୁଖା ହେଇଗଲା। ତ ଏଇଟା ବି ରେଡ଼ି ହେଇଗଲା। ତ ଦେଖୁନ୍, ଇହାଦେ କିନି ତରକାରୀ ହେଇ ସାରିଲାନ। ଆଉ ଇହାଦେ କିନି ମୁଇଁ ଏଥି ଖାଲି କିନି ଧନିଆ ପତର ଟିକେ ଦେଇଦେମି ଆଉ ତାପରେ ସରିଲା ରନ୍ଧାବଢ଼ା।
ଇହାଦେ ଟାଇମ୍ ହେଇଗଲାନ 1, ଆଉ ରନ୍ଧାବଢ଼ା ସବୁ ସରିଗଲାନ। ଆଉ ସିଦ୍ଧି ବାବୁ ବି କିନି ଇହାଦେ ଖେଲୁଥିଲେ। ତ ମୁଇଁ କହିଲି ସବୁ ସାମାନ ପତ୍ର ରଖିଦିଅ ଆଉ ନି ଖେଲନ, ବାବୁ ଖାଇବା କହିଲି। ତ ସେମାନେ ବି ସାମାନ ପତ୍ର ସବୁ ରଖଲେ। ଆଉ ବାବୁକେ କିନି ନି ଗୁଧେଁ, ତାହାକେ ଥଣ୍ଡା ହେଇଯାଇଛେ, ତ ଖାଲି ଟିକେ କିନି ପେଟ୍ ଛୁପମି। ତ ତାହାକେ କିନି ଗରମ ବି ହେଇଯାଏସି ନି ଗାଧଲେ, ଆଉ ଥଣ୍ଡା ବି ହେଇଛେ ଆଉ ଗରମ ବି ହେଇଯାଏସି ଯଦି ନି ଗାଧଲେ। ତ ତାର୍ ପେଟ୍ ଟିକେ ଛୁପମି ଆଉ ତାହାକେ ଖୁଆମି। ତ ଦେଖୁନ୍, ସିଦ୍ଧିଟା ବସିଛନ୍ ଖେଲି ଖୁଲା କରି, ସବୁ ସାମାନ ପତ୍ର ରଖିଲେ, ଥକି ଯାଇଛନ୍ ବାଗି ଲାଗୁଛେ। ଆଉ ଇହାଦେ ଗାଧବ କି ନି ଗାଧା ସିଦ୍ଧି?
ଗାଧମି।
ତ ଯାଅ ଗାଧବ, ଯାଅ ଜଲ୍ଦି ଜଲ୍ଦି, ଆଉ ଗାଧି ଗୁଧା କରି ଖାଇବ। ତ ଚାଲୁନ୍ ଫେର୍ ଇନୁ ଭିଡ଼ିଓକେ ଏଣ୍ଡ କର୍ମା ଆଉ ଦେଖାମା ଫେର୍ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଆଜିର ଭିଡ଼ିଓଟା କିନି ଭଲ୍ ଲାଗଲା ବେଲେ ଲାଇକ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ, ଆଉ ଯଦି ଚ୍ୟାନେଲ୍ରେ କେହି ନୂଆ ଥିବେ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ବାଏ।